Hey guys, welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଏବେ ରେଡ଼ି ବାହାରିଲୁ।
ଆମେ ଏବେ ନାସିକ ବାହାରିଲୁ। ଏଇଠି ବ୍ରେକଫାଷ୍ଟ କରିବା ପାଇଁ ଅଟକିଛୁ। ଢାବାଟା ବହୁତ ଭଲ, ଖାଇବା ଭଲ ଥିଲା, ବଟ୍ ରେଟ୍ ବହୁତ, ଫିର୍ ବି ଚଳିବ। ଆମେ ଖାଇଲା ପରେ ପଳେଇ ଆସିଲୁ। ଆସିକି ଏବେ ପହଞ୍ଚିଗଲୁ ମୁକ୍ତିଧାମରେ। ଏଇଟା ହେଉଛି ମୁକ୍ତିଧାମ। ଭିତରେ କ୍ୟାମେରା ଆଲାଉ ନାହିଁ। ଭିତରେ ଭଗବାନ ରାମଚନ୍ଦ୍ର, ମା ସୀତା, ଲକ୍ଷ୍ମଣ ଅଛନ୍ତି, ରାଧାକୃଷ୍ଣ ଆଉ ଲକ୍ଷ୍ମୀ ନାରାୟଣ ଆଉ ମହାଦେବ ଅଛନ୍ତି। ସେଇଠୁ ଦର୍ଶନ ସାରି ପଳେଇ ଆସିଲୁ ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ଏଠି VIP ticket 200 per person. Ticket କରିକି ଆମେ ଯାଉଛୁ ଭିତରକୁ। ଗୋଟେ ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ, ତାପରେ ପଡ଼ିବ ମନ୍ଦିର। ଏଇଟା ହେଉଛି ମନ୍ଦିର ବାହାରୁ। ଏଠି ଭିତରକୁ ମୋବାଇଲ ନେଇକି ଆପଣ ଯାଇପାରିବେ। ବାହାରେ ଦୋକାନ ଅଛି, ଫୁଲ ଦୋକାନ, ପୂଜା ଦୋକାନ, ଭୋଗ ଦୋକାନ, ବହୁତ ସାରା ଦୋକାନ ଅଛି। ଏଇଟା ହେଉଛି ଭିତରକୁ ଯିବାକୁ ରାସ୍ତା। ଏପଟେ VIP entry ହେଉଛି, ଆଉ ଯେଉଁଟା ନର୍ମାଲ ଆଉ ଗୋଟେ ସାଇଡ଼୍ରେ ହେଉଛି। ଏଠି ଫୁଲ ଡାଲାକୁ 100 ରୁପିଜ୍। ତମେ ସେଇଠୁ ଗୋଟେ ଦୋକାନରୁ ଫୁଲ ନେଇକି ସେଇଠି ଚପଲ ରଖିପାରିବ। ଏଇସବୁ ମନ୍ଦିର ବାହାରେ ଦୋକାନ ପଡ଼ିଛି। ଦେଖନ୍ତୁ, ଡମ୍ବରୁ, ଶଙ୍ଖ ବହୁତ ବଢ଼ିଆ ଅଛି। ରୁଦ୍ରାକ୍ଷ ବି ବହୁତ ଭଲ ମିଳୁଛି ଏଇଠି। ଏଇସବୁ ମିଠା। ଏଇଠି ପଇଡ଼ ଗୋଟେ 70 ରୁପିଜ୍, ବହୁତ ରେଟ୍।
ଏଠି ଏବେ ଆମେ ଲଞ୍ଚ କରିବା ପାଇଁ ଆସିଛୁ। ପରେ ପାର୍କ ଯିବ।
ଅର୍ଡ଼ର ଦେଇକି ଆମେ ଏବେ ୱେଟ୍ କରିଛୁ। ଆମର ସାଉଥ୍ ଇଣ୍ଡିଆନ୍ ମିଲ୍ସ ପଳେଇ ଆସିଲା। ଆର ଭାତ ଓ ଡାଲି ବହୁତ ହି ଟେଷ୍ଟି ଥିଲା।
ଆମର ଖାଇବା ସରିଲା, ଆନବି ତାର ପଳେଇଲା ଖେଳିବା ପାଇଁ। ଧୀରେ ଯା। ଖେଳିବ ବୋଲି ଟିକେ ପିଲାଟା ବହୁତ କଷ୍ଟ କରୁଛି। ସେପଟେ।
ଲଞ୍ଚ ପରେ ଆମେ ଆସି ପହଞ୍ଚିଗଲୁ ପଞ୍ଚବଟୀରେ। ଏଇଟା ହେଉଛି ଗୋଦାବରୀ ସଙ୍ଗମ। ତ ଆମେ ଏବେ ଯାଉଛୁ, ଧୁଆଧୁଇ ହେଇକି ଗୋଦାବରୀରେ ଆସିବୁ। ଏଠି ଗୋଦାବରୀ ନଦୀରେ ଆମେ ଗୋଟେ ଦୀପ ଭସେଇଲୁ।
ଏଟା ହେଉଛି ଗୋଦାବରୀ ନଦୀ।
ଦେଖ, ସେମାନେ ସବୁ ପଇସା କାଟୁଛନ୍ତି।
ଏଇଟା ହେଉଛି ମା ଗୋଦାବରୀଙ୍କର ଟେମ୍ପଲ। ଏଇଟା ହେଉଛି ଅର୍ଦ୍ଧନାରେଶ୍ୱର ଟେମ୍ପଲ। ଆମର ଦର୍ଶନ ସରିଲା, ତ ଏବେ ରିଟର୍ନ କରୁଛୁ।
ଏଇଟା ହେଉଛି କପାଳେଶ୍ୱର ମହାଦେବଙ୍କ ମନ୍ଦିର। ଏଇଟା ଗୋଟେ ହିଁ ମନ୍ଦିର ବୋଧହୁଏ ଓଡ଼ିଶାରେ ଅଛି, ଯେଉଁଟାକି ବିନା ନନ୍ଦୀଙ୍କର ଅଛି ମହାଦେବଙ୍କ ମନ୍ଦିର। ଏବେ ଆମେ ଯାଉଛୁ ଭିତରକୁ ଦର୍ଶନ କରିବା ପାଇଁ। ଏଇଠୁ ଦର୍ଶନ ସରିଲା, ଆମେ ଏବେ ରିଟର୍ନ କରୁଛୁ।
ଏଇଟା ହେଉଛି ପଞ୍ଚବଟୀ। ଆମେ ଆସି ପହଞ୍ଚିଲୁ, ଜଷ୍ଟ ଯାଉଛୁ ଚାଲି ଚାଲି ଭିତରକୁ।
ଜାଗା ହେଉଛି ସୀତାହରଣ। ପର ପର୍ସନ୍ ଟଙ୍କାଟେ ଦେଇକି ଭିତରକୁ ଯାଇପାରିବେ।
ଏଠି ପଞ୍ଚବଟୀରେ ଗୋଶାଲା ଅଛି।
ଏଇଟା ହେଉଛି ପଞ୍ଚବଟୀ ଗୁମ୍ଫା, ବଟ୍ ସେଇଟା ବନ୍ଦ ଅଛି, କାମ ଚାଲିଛି ଏବେ। ଏଇଠି ବାହାରେ ପାଞ୍ଚଟା ବରଗଛ ଅଛି, ସେଥିପାଇଁ ଏ ଜାଗାର ନାଁ ହେଇଛି ପଞ୍ଚବଟୀ। ଏଇଟା ଗଛ ନମ୍ବର ସବୁଥିରେ 1, 2 ଲେଖା ହେଇଛି। ତ ଏଇଟା ଗଛ 2, 3, ଏଇଟା ହେଉଛି 4 ଆଉ ଏଇଟା ହେଉଛି 5।
ଆଉ ଇଏ ହେଉଛି ମୁଁ। ଆଉ ସାଇଡ଼୍ରେ ଦୋକାନ ମାନେ ପଡ଼ିଛି।
ଆମର ଆଜିର ବୁଲାବୁଲି ସରିଲା, ଆମେ ଏବେ ଘରକୁ ରିଟର୍ନ କରୁଛୁ। ଆମର ଆସି ଡିନର୍ ପହଞ୍ଚିଗଲା। ଆମେ ଏବେ ଖାଇକି ଚାଲିଲୁ ଶୋଇବା ପାଇଁ। ଟାଟା, bye bye.